ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଆଜି ଆମେ ଯାଉଛୁ ସକାଳେ ଗୋଟେ ବ୍ରେକଫାଷ୍ଟ କରିବା ପାଇଁ। ଟାଇମ୍ ହେଇଛି ସକାଳ 8ଟା। ତ ଯିବା, ବ୍ରେକଫାଷ୍ଟ ଗୋଟେ କରିବା। ମୁଁ ଜାଣିନି କ'ଣ ବ୍ରେକଫାଷ୍ଟ କରିବି, ଭାବୁଛି ଦହିବରା ଖାଇବି ନା କ'ଣ ଖାଇବି ଦେଖିବା। ଯଦି ଦହିବରା ଦୋକାନ ଖୋଲିଥିବ ଦେନ୍ ଦହିବରା ଖାଇବା। ତ ବହୁତ ଭାଇମାନେ କୁହନ୍ତି, ମୁଁ ବହୁତ ଥର ଫେସବୁକ୍ ପୋଷ୍ଟ ବି ପଢ଼ିଛି କି ଭାଇମାନେ ସବୁ କୁହନ୍ତି କି କଟକ ଦହିବରା ବେଷ୍ଟ, ଭୁବନେଶ୍ୱରରେ ସବୁ ସସ୍ ବାଲା ଦହିବରା ମିଳେ। ହଁ, ଆକ୍ଚୁଆଲି ଏଇଟା ଟ୍ରୁ, ମାନେ ଦହିବରା ହେଉଛି ବେଷ୍ଟ କଟକରେ, ବଟ୍ ଭୁବନେଶ୍ୱରରେ ବି ଭଲ ଦହିବରା ମିଳେ। ମୁଁ କିଛିଟା ଆପଣଙ୍କୁ ଜାଗା ଦେଖେଇବି ଯେଉଁଠିକି ଆପଣଙ୍କୁ ଭଲ ଦହିବରା ଟିକେ ଖାଇବାକୁ ମିଳିବ ଭୁବନେଶ୍ୱରରେ। ମାନେ କଟକ ଭଳିଆ ଟେଷ୍ଟ ତ ନୁହେଁ, ପାଖାପାଖି ତା ଭଳିଆ। ଏଠି କ'ଣ ଏକ୍ଜାମ୍ ଫେକ୍ଜାମ୍ ଚାଲିଛି ନା କ'ଣ? ଏତେ ଭିଡ଼ ଆଜି। ଓ, ଏକ୍ଜାମ୍ ଫେକ୍ଜାମ୍ ଥିବ, 10th exam ତ ଏବେ ନାହିଁ। ଭୁବନେଶ୍ୱର ପ୍ରାୟ ଲୋକ ହୁଏତ ଜାଣିଥାଇ ପାରନ୍ତି, ପ୍ରାୟ ଜାଣିନଥିବେ, କିନ୍ତୁ କିଛିଟା ଲୋକ ତ ଜାଣିଥିବେ ସେ ଦହିବରା ବିଷୟରେ। ତ ସେଇଠିକି ଆମେ ଯିବା ଆଜି, ଯଦି ଖୋଲିଥିବ ତ ଭଲ ସେଇଠି ଖାଇବା, ନହେଲେ ଆଉ ଗୋଟେ କିଛି ଜିନିଷ ଖାଇବା। ଆଉ ଗାଡ଼ିରେ ତେଲ ବି ନାହିଁ, ଗାଡ଼ି ବହୁତ ଦିନ ହେଲାଣି ବାହାରିନି ଗାଡ଼ି। ଗାଡ଼ି ପ୍ରେସର୍ ନାହିଁ, ତେଲ ନାହିଁ, କିଛି ନାହିଁ, ଗାଡ଼ି ଧୋଇବାକୁ ବି ପଡ଼ିବ, ପୁରା ଅସନା ହେଇକି ପଡ଼ିଛି। ଓହୋ ହୋ ହୋ, ଶୀତ ବେ, ସକାଳଟାରୁ ଶୀତ। ଦହିବରା ଦୋକାନ ଖୋଲିଛି କି ନାହିଁ ଦେଖିବା। ଯଦି ନ ଖୋଲିଥିବ ଆମେ ତାହେଲେ ଗୋଟେ ଯିବା, ଗୋଟେ ପୁରୀ ଉପମା ମାଡ଼ କରିଦେବା। ଆଉ ଏବେ ଟିକେ ଫୁଡ଼୍ ବ୍ଲଗ୍ ଆସିବ ଏଇଥିପାଇଁ କି କୁଆଡ଼େ ରାଇଡ଼୍ରେ ଯିବାକୁ ଜମା ବି ଇଚ୍ଛା ହେଉନି, ମାନେ ସକାଳୁ ଉଠି ହେଉନି, ତାପରେ ପ୍ରାୟ କାମ ବି ରହୁଛି। ଏବେ ଆସିନି ବୋଧେ। No dahibara not available today. ତ ଭାଇମାନେ, ଆଜିର ଦହିବରା ପ୍ଲାନ୍ କ୍ୟାନସଲ୍। ତେଲ ଟିକେ ପକାଇ ଦେଇକି ମାଡ଼ିଯିବା। ଆଉ ତ ଭାଇମାନେ, ଫାଇନାଲି ତେଲ ପକା ହେଇଯାଇଛି। ତ ଯେଉଁ ଦହିବରା ପାଇଁ ମୁଁ ଆପଣଙ୍କୁ କହିଥିଲି ଆସିବି ବୋଲି, ଦହିବରା ଦୋକାନ ତ ବନ୍ଦ ଅଛି। ତ ଏବେ କ'ଣ କରିବା? ମୁଁ ଭାବୁଛି ଗୋଟେ ଜାଗାରେ ଯାଇକି ଟିଫିନ୍ କରିବା ଆଉ ପୁରୀ ଉପମା ବାଡ଼େଇଦେବା। ଆଉ ପୁରୀ ଉପମା କ'ଣ ଖାଇବା, ସେଟା ଅଲଗା ମଜା ଲାଗିବ। ଦେଖିବା, ଏଇପଟେ ଯିବା। ଓହୋ ହୋ ହୋ, କି ଶୀତ! ଆଉ ସକାଳୁ ବାହାରିଲା ମାନେ ଶୀତ ଲାଗୁଛି। ତ ଭାଇମାନେ, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲା, ସେ କୋଶ୍ଚିନ୍ର ଆନ୍ସର୍ ଆପଣ ମୋତେ ଦୟାକରି ଟିକେ ଦେବେ। ଉପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ I button ମିଳିବ। ସେ I ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇଠି ତିନିଟା ଅପସନ୍ ପଚାରିବ, ମାନେ କି ଆପଣଙ୍କୁ କେଉଁ ଡେରେ ଆପଣ ଭିଡ଼ିଓ ଚାହୁଁଛନ୍ତି। ମାନେ ମୁଁ ଯେଉଁ ୱିକଲି ଭିଡ଼ିଓ ପକାଉଛି, କାରଣ ମୋ ପାଖରେ ଟାଇମ୍ ହିଁ ରହୁନି, ମାନେ ମୁଁ ମନ ଇଚ୍ଛା ଟାଇମ୍ରେ ଭିଡ଼ିଓ ପକାଉଛି, କେଉଁଦିନ ସଣ୍ଡେ, କେଉଁଦିନ ମଣ୍ଡେ, କେଉଁଦିନ ଫ୍ରାଇଡ଼େ, କେଉଁଦିନ ସାଟର୍ଡ଼େ। ତ ସେଥିପାଇଁ ମୁଁ ଚାହୁଁଛି କି ଆପଣଙ୍କୁ ମୁଁ ସେଇଠି ଯେଉଁ ତିନି ଚାରିଟା ଯେଉଁ ଅପସନ୍ ଦେଇଛି, ତା ଭିତରୁ ଆପଣ କେଉଁ ଡେରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଯେଉଁ ଡେରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ସେଇ ଡେକୁ ଚୁଜ୍ କରନ୍ତୁ। ସେଇଟା ଭୋଟିଂ, ସେଇଟା ସିଷ୍ଟମ୍। ତ ମୁଁ ଜାଣିବି କି ଆପଣ ଏଇ ଡେରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଭାଇମାନେ, ସେଇଟା ପ୍ଲିଜ୍ ଦୟାକରି ମୋତେ ଟିକେ ଜଣେଇବେ, କାହିଁକିନା ବହୁତ ହି ଅସୁବିଧା ହେଉଛି ଭିଡ଼ିଓ ଅପଲୋଡ଼ କଲାବେଳକୁ, ମାନେ ଗୋଟେ କନସିଷ୍ଟେନ୍ସି ରହୁନି, ମାନେ କେଉଁ ଦିନ ଆଜି ଗୋଟେ ପକାଇ ଦେଉଛି, କାଲି ଏମିତି, ତ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଯଦି ଚୁଜ୍ କରିବେ, ଦେନ୍ ଆମର ୱିକଲି ସେଇ ଦିନରେ ହିଁ ଭିଡ଼ିଓ ଆସିବ। ତ ଭାଇମାନେ, ଏବେ ଆମେ ପହଞ୍ଚିଛୁ ନିକୋ ପାର୍କ ଟ୍ରାଫିକ୍ରେ। ଗୋଟେ କାମ କରିବା, 6 ନମ୍ବର ବି ପଳେଇବା, ଆନା ପାଖକୁ ପଳେଇବା, ଖାଇବା ଆନା ପାଖରେ। ଆଉ ଆମେ ପହଞ୍ଚିଗଲୁ ଏଜି ଛକରେ। ଏଜିରେ ସବୁବେଳେ ଟ୍ରାଫିକ୍ ରେଡ଼ି। ଏ ଛକ ହିଁ ସେୟା, ଯେତେବେଳେ ଦେଖିବେ ଟ୍ରାଫିକ୍ ରେଡ଼ି ହେଇକି ଥିବ। ଆଉ କେଉଁଠି ଟ୍ରାଫିକ୍ ନଥିବ ପଛେ, ଏଇଠି ହିଁ ଟ୍ରାଫିକ୍ ଥିବ। ଓ ଚାଲ ଚାଲ ଚାଲ। ତ ଭାଇମାନେ, ଏବେ ଆମେ ଯାଉଛୁ ଆନ୍ନା ଟିଫିନ୍ ଷ୍ଟଲ୍। ମୁଁ ଆଗରୁ ଥରେ ସେଇ ଜାଗାରେ ଭିଡ଼ିଓ ବନେଇଥିଲି, କିନ୍ତୁ ତାଙ୍କ ଭିଡ଼ିଓ ବନେଇ ନଥିଲି। ବାସ୍ ମୁଁ ଖାଇବାର ଭିଡ଼ିଓ ହିଁ ବନେଇଥିଲି। ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆନ୍ନାଙ୍କ ଟିଫିନ୍ ଷ୍ଟଲ୍ରେ। ଯିବା ଟିକେ ଖାଇବା। ଆନ୍ନା, ଇଏ କ'ଣ ଗାଡ଼ି ଚେଞ୍ଜ?
ହଁ ଭାଇ, ଏଇ ୟୁଟ୍ୟୁବ ଛଡ଼ା ହବ, କ୍ୟାମେରା ସୁଟିଂ ହେଲା।
ୟୁଟ୍ୟୁବରେ ଆସିବ।
ୟୁଟ୍ୟୁବ ଆସିବ। ଆଉ ତାକୁ କ'ଣ କହିବେ, ତାକୁ ପଚାରେ, ସେ କ'ଣ କହିବେ ତମ ବିଷୟରେ ଟିକେ।
ସେ କହିବେ ଆଉ।
ଉପମା ଦବ, ପାର୍ସଲ ନେଇଯିବା।
କେତେ ଟଙ୍କା?
ଦେ, କୋଉଟା ନେଇଦେ, ବେଶୀ ଘୁମ ଦେଇଦେ। ୟୁଟ୍ୟୁବ ଯିବ, ଏଇ ଯାର ଯାଇଛି, କାହାର ରବି ବରା ଯାଇଛି ୟୁଟ୍ୟୁବ, ଜାଣିଛ ନାଇଁ? ବାସ୍, ଆଉ ଟିକେ ହସିଦେ ଟିକେ। ଏ ବାପ ବା।
ମିଶିବି ସବୁ
ନା, ରାଗ ଦେ ନା, ପୁରା ଇଏ ଅଛି। ହଁ।
କୁହ, ତମେ ଟିକେ କୁହ।
କ'ଣ କହିବି?
କୁହ, କେବେଠୁ କ'ଣ ଦୋକାନ ଷ୍ଟାର୍ଟ ହେଲାଣି?
ହେଇଗଲାଣି 4-5 ଦିନ ହେଇଗଲା।
ନାଇଁ, ଏଇଟା ତ ଏବେ ଏମିତିଆ ଚେଞ୍ଜ ହେଇଛି, ଆଗରୁ ଯେଉଁ ଥିଲା।
ନା, ହେଇଗଲାଣି ମୋର 15-20 ବର୍ଷ ଦୋକାନ ହେଇଯିବ।
15-20 ବର୍ଷ ନାଇଁ? ଆଉ ଆପଣଙ୍କର ତ ଟେଷ୍ଟ ବଢ଼ିଆ, ମୁଁ ଖାଇଛି ଯେତିକି। ଆଉ କ'ଣ କୁହନ୍ତୁ ନିଜ ବିଷୟରେ, କ'ଣ ଦୋକାନ ବିଷୟରେ କ'ଣ କ'ଣ ସବୁ?
ଆପଣ ପଚାରିଲେ ମୁଁ କହିବି। ଯାହା ମୋର ଆଇଟମ୍ ଭିତରେ ବରା, ଆଳୁଚପ, ଇଡଲି, ଉପମା, ହାଲୁଆ, ସିମେଇ, ପୁରୀ।
କ'ଣ କ'ଣ ଆଇଟମ୍ ରହୁଛି? ଆଉ ପର୍ ପ୍ଲେଟ୍ କେତେ ଟଙ୍କା ନେଉଛନ୍ତି?
ପର୍ ପ୍ଲେଟ୍ ଦେଖିକି, କଷ୍ଟମର ଦେଖି 10, 15, 20, ଯିଏ ଯାହା ମାଗିବ ତାକୁ ଦିଆହେବ।
ହଉ ହଉ, ଦିଅନ୍ତୁ ମୋତେ ଉପମା ପୁରୀ ଦିଅନ୍ତୁ।
ଦଉଛି ବୋଧେ। ପକେଇ ନା?
ହଁ, ସବୁ ପକେଇ। ରାଗ ଦେବେନି ଖାଲି?
ନା, ରାଗ। ନେବ।
ତ ଭାଇମାନେ, ଫାଇନାଲି ଆମେ ଖାଇବା ନେଇକି ଆସିଲୁ। ଯେମିତିକି ଆପଣଙ୍କ ସହିତ ଆନ୍ନା କଥା ହେଲେ, ତ ତାଙ୍କର ଦୋକାନର ହୁଲିଆ ଚେଞ୍ଜ ହେଇଯାଇଛି ଟିକେ। ଆଗରୁ ଦୋକାନ ଥିଲା ତାଙ୍କର ଇଏ, ଏବେ ଏ ଯେଉଁ ଗୋଟେ ଇଏରେ କରାହେଇଛି। ଦେଖିପାରୁଥିବେ, ଏଇଟା ହେଉଛି ପୁରୀ, ଉପମା, ହାଲୁଆ। ମୁଁ କିନ୍ତୁ ଖାଇଲି ପୁରୀ ଉପମା, ଆଉ ବହୁତ ସାରା ଆଇଟମ୍ ଅଛି। ମୁଁ ଖାଇସାରିଲା ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ସବୁ ରହୁଛି। ତ ଏବେ ଖାଇବା, ଦେନ୍ କଥା ହେବା। ତ ଭାଇମାନେ, ମୁଁ ଏବେ ଯାଇଥିଲି ବରା ଆଣିବାକୁ, ବରା ନେଇକି ଆସିଲି। ଆନ୍ନାଙ୍କ ଦୋକାନର ସବୁଠୁ ବେଷ୍ଟ ପାର୍ଟ କେଉଁଟା ଜାଣିଛନ୍ତି? ସେଇଟା ହେଉଛି ତାଙ୍କ ବ୍ୟବହାର। ଆପଣ ଏତେ ଦୋକାନ ଯାଇଥିବେ ଲାଇଫ୍ରେ, କିନ୍ତୁ ଆଉ ଇଏ ଯେତେ ଭଲ ବ୍ୟବହାର କରନ୍ତି, ମାନେ ଆପଣଙ୍କୁ ଲାଗିବନି କି ଆପଣ ଗୋଟେ ଦୋକାନକୁ ଆସିଛନ୍ତି ଖାଇବାକୁ। ଲାଇକ୍ ଏ ମାନେ ପୁରା ଫ୍ୟାମିଲି ସେମିତିଆ ଟାଇପ୍ର ହିଁ ପୁରା, ମାନେ ବ୍ୟବହାର ବହୁତ ହି ବଢ଼ିଆ। ଯିଏ ବି ଏଠି ଥରେ ଆସିଛି, ଆମ ଘର ଦେଖନ୍ତୁ କେତେ ବାଟ, ମୁଁ କିନ୍ତୁ ତଥାପି ଏଇଠିକି ଆସେ ଖାଇବା ପାଇଁ। ଟେଷ୍ଟ ବି ବଢ଼ିଆ, ତାଙ୍କ ବ୍ୟବହାର ବଢ଼ିଆ, ସେ ବହୁତ ଭଲ ମଣିଷ ବି।
ବହୁତ ଦିନ ପରେ ଟିକେ ବାହାରୁ ହେଲା ପୁରୀ ଉପମା ଟିକେ ମାଡ଼ ହେଲା। ତ ଭାଇମାନେ, ଖାଇବା ସରିଯାଇଛି ମୋର। ତ ଖାଇବା ସରିଗଲା, ଖାଇବା ବହୁତ ହି ଟେଷ୍ଟି। ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ପକାଇଦେବି, ଆପଣ ଟିକେ ଆରାମସେ ଆସିପାରିବେ। ଏଇଟା ଦେଖିପାରୁଥିବେ ଦୋକାନ। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଏଇଟା ଥିଲା ଆନାଙ୍କ ଟିଫିନ୍ ଷ୍ଟଲ୍। ତ ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ବଢ଼ିଆ ମଣିଷ ସିଏ। ତ ଆପଣମାନେ ସମସ୍ତେ ଏଠିକି ଆସନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଚାଲ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।